ଗଛରୁ ବାହାରୁଛି ଧାର ଧାର ହୋଇ କ୍ଷୀର। କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ନିମ୍ବ ଦାରୁରେ ମହାପ୍ରଭୁଙ୍କର ପ୍ରତିମା ତିଆରି କରାଯାଏ। ଏହି ବିଶ୍ୱାସ ନେଇ ଲୋକଙ୍କ ମନରେ ଭରିଯାଇଛି ଅସୀମ ଭକ୍ତି ଭାବନା। ଗାଁ ମୁଣ୍ଡରେ ଥିବା ଏହି ନିମ୍ବ ଗଛରୁ ହଠାତ୍ ଏପରି କ୍ଷୀର ବାହାରିବାକୁ ନେଇ ଲୋକଙ୍କ ମନରେ ନିମ୍ବ ଗଛରେ ଭଗବାନ ଆର୍ବିଭାବ ହୋଇପାରନ୍ତି ବୋଲି ବିଶ୍ୱାସ କରିଛନ୍ତି। ଶ୍ରାବଣ ମାସ ସୋମବାରରେ ହୁଏତ ମହାଦେବ ଆର୍ବିଭାବ ହୋଇପାରନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଲୋକମାନେ ପୂଜାର୍ଚ୍ଚନା କରୁଥିବା ଦେଖାଯାଇଛି। ଏଭଳି ଭକ୍ତିମୟ ପରିବେଶ ବଲାଙ୍ଗୀର ଜିଲ୍ଲା ମାୟାବ୍ରହା ଗାଁରେ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ମାୟାବ୍ରହା ଗାଁର କୁଶ ମେହେର ସକାଳୁ ନିଜ କ୍ଷେତକୁ ଯାଇଥିବା ବେଳେ କ୍ଷେତ ବାଡ଼ିରେ ଥିବା ନିମ୍ବ ଗଛରେ ଧାର ଧାର ଧଳା ତରଳ ପଦାର୍ଥ ଝରୁଥିବାର ଦେଖିବାକୁ ପାଇଥିଲେ। ତେବେ ସେହି ଧଳା ପଦାର୍ଥ କ'ଣ ଜାଣିବା ପାଇଁ ଏହାକୁ ଚାଖିଥିଲେ। ପରେ ଏହା କ୍ଷୀର ପରି ଲାଗିଥିଲା। ପରେ ଗାଁକୁ ଯାଇ ନିମ୍ବ ଗଛରୁ କ୍ଷୀର ବାହାରୁଥିବା କଥା ସେ ସମସ୍ତଙ୍କୁ ଜଣାଇଥିଲେ। ଖବର ପାଇ ଧୀରେ ଧୀରେ ସାରା ଗାଁରେ ବ୍ୟାପିଗଲା ପରେ ନିମ୍ବ ଗଛ ତଳେ ଲୋକଙ୍କ ଭିଡ଼ ଜମିବା ସହିତ ଶ୍ରାବଣ ମାସ ସୋମବାର ହୋଇଥିବାରୁ କିଛି ଲୋକ ପୂଜାର୍ଚ୍ଚନା କରିବାକୁ ଲାଗିଥିଲେ। ଲୋକଙ୍କ ବିଶ୍ୱାସ, ଏହା ଭଗବାନ ଶିବଙ୍କ ଆର୍ବିଭାବ ହୋଇପାରେ କିମ୍ବା ଯେହେତୁ ନିମ୍ବ ଦାରୁରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ତିଆରି ହୁଏ, ଏଣୁ ପ୍ରଭୁ ଜଗନ୍ନାଥଙ୍କ ଆର୍ବିଭାବ ହୋଇଥାଇପାରେ ବୋଲି ଆଶା ରଖି ପୂଜାର୍ଚ୍ଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଏହି ନିମ୍ବ ଗଛରୁ ହଠାତ୍ ଏପରି କ୍ଷୀର ବାହାରୁଥିବାରୁ ଲୋକମାନେ ଭଗବାନଙ୍କ ଆର୍ବିଭାବ ନେଇ ବିଶ୍ୱାସ ରଖିଛନ୍ତି। ସେହିପରି ଏହି କ୍ଷୀର ବାହାରୁଥିବାର ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବା ମଧ୍ୟ ଜଣାପଡ଼ିଛି। Bureau report, News SN Odia.